ଗୁଡ଼ଗାଁରେ ମେଳା ଚାଲିଥିଲା, ଦୁବାଇ କାର୍ନିଭାଲ, ସେଠି ଗୋଲ୍ଡେନ୍ ମଲ୍ ଏନ୍ଜୟ କରିବେ। ଭାବିଲି ସନ୍ଧ୍ୟାବେଳେ ଟିକେ ଯାଇକି ବୁଲିକି ଆସିବା। କିନ୍ତୁ ଆପଣ ଦେଖିପାରୁଥିବେ, ଟିକେଟ୍ ଥିଲା 150 ଜଣ ପର୍ ପର୍ସନ୍, ଗାଡ଼ି ଚାର୍ଜେସ୍, ପାର୍କିଂ ଚାର୍ଜେସ୍ ଅଲଗା ଥିଲା। ଗାଡ଼ି ଭିତରେ ବୁଲିବା ପାଇଁ ଅଣ୍ଡର ୱାଟର ଆକ୍ୱାରିୟମ୍ ଥିଲା, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଥିଲା। ଏତେ ପାଖରୁ ବୁଲୁଥିବେ ସି ବିଚ୍ରେ ମାଛ ଗୋଟେ ଭଲ ଲାଗୁଥିଲା। ଦେଖିପାରୁଥିବେ ଆପଣ କେମିତି ଲୁକ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଥିଲା। ଏବଂ ଭ୍ୟାନ୍ ବି ବହୁତ ଭଲସେ ଏନ୍ଜୟ କରୁଥିଲା ମାଆକୁ, ମୁଁ ବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବ୍ଲାକ୍ କଲର୍ର ଫିସ୍ ଥିଲା, ଜାଣିନି ନାଁଟା, ବଟ୍ ବହୁତ ଭଲ ଲାଗୁଥିଲା।
Black fish.
ଯାହା ଯେତିକି ପାରିଲି ଭିଡ଼ିଓ ସୁଟ୍ କରିଥିଲି, କାରଣ ପୁଅକୁ ଧରିକି ଏସବୁ ଭିଡ଼ିଓ ସୁଟ୍ କରିବାଟା ପସିବଲ୍ ନଥିଲା। ତଥାପି ମୁଁ ଯାହା ବି ଯେତିକି ସୁଟ୍ କରିବା କଥା କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥିଲା।
କଲର ବାଲା ଲଗେଇଦେଲେ ଲାଇଟ୍ ନା ସେଟା।
ବହୁତ ସାରା ଆଇଟମ୍ସ ଥିଲା। ପୁଅ ବହୁତ ଦେଖିକି ବହୁତ ଖୁସି ହେଇଯାଇଥିଲା। ତାପରେ ଏଇଟା ଦେଖୁଥିବେ, ଦୁବାଇ ଥିମ୍ରେ ସବୁ ହେଇଥିଲା। ତାର ଯାହା ବି ଝୁଲି ଯାହା ବି ସବୁ ଥିଲା, ଦୁବାଇ ଥିମ୍ରେ ହେଇଥିଲା। ଦେଖିପାରୁଥିବେ ଲୁକ୍ କେତେ ସୁନ୍ଦର ଲାଗୁଛି। ଏଇଟା ଜଷ୍ଟ ଗୋଟେ ପାର୍ଟ ଥିଲା, ଭିତର ଆହୁରି ବହୁତ ବଡ଼ ମେଳା ଲାଗୁଥିଲା। ବହୁତ ସବୁ ହିଁ ଜିନିଷ ଆଭେଲେବଲ୍ ଥିଲା। ବହୁତ କମ୍ ପ୍ରାଇସ୍ରେ ଥିଲା, ହାଇ ପ୍ରାଇସ୍ରେ ବି ଥିଲା। ଆପଣ ଯାହା ବି ଚାହିଁବେ ଆଣିପାରିବେ। ଏଇଟା ବାହାରକୁ ଆସିଲା ପରେ ଭିତରେ ଭିଡ଼ିଓ ବନେଇବା ଏତେ ପସିବଲ୍ ନଥିଲା, କାରଣ ପୁଅକୁ ଧରିକି ପୁଅ ଶୋଇ ପଡ଼ିଥିଲା କିଛି ସମୟ ପାଇଁ। ତାପରେ ପଳେଇ ଆସିଲୁ।
ସେ କଣ କନି ସେଇଟାକୁ ଚିଲଉଛି।
ରାତି ବି ହେଇଯାଇଥିଲା।
ବାଜିଗଲା ମାନେ ସେ କଣ କରିବ?
ସେଇଠି ସେ ବଜାଉଥିବ।
ବହୁତ ସାରା ଭିଡ଼ିଓ ବନେଇବା ସହଜ ଲାଗେନି। ପୁଅକୁ ଧରିକି ଭିଡ଼ିଓ ବନେଇବା ସହଜ ଲାଗେ, କାରଣ ଏବେ ସେ 10 ମାସର ହେଲାଣି ନା, ତ ସେ ମୋବାଇଲ ହାତରୁ ଟାଣି ନେଉଛି କିଛି ବି ଭିଡ଼ିଓ ବନେଇଲେ। ବାସ୍ ଏତିକି।